ନମସ୍କାର ସମସ୍ତଙ୍କୁ। ଆଜି ଆମେମାନେ ପଢ଼ିବା ଯେ ଫ୍ରାକ୍ସନର ଲସାଗୁ ଗସାଗୁ କେମିତି କାଢ଼ିବା, ଅର୍ଥାତ୍ ଆମେ ଭଗ୍ନ ସଂଖ୍ୟାର ଗସାଗୁ ଲସାଗୁ ପାଇବାର ପ୍ରଣାଳୀ ବିଷୟରେ ଆଜି ଆମେ ଶିଖିବା। ଠିକ୍ ଅଛି, ତ ଦେଖିଦେବା କେମିତି କ'ଣ କଢ଼ାଯିବ ନା, ଯଦି ତିନୋଟି ଭଗ୍ନ ସଂଖ୍ୟା ଦେଇଛି, ଏକ୍ଜାମ୍ପଲ୍ ମାନେ ଭାବରେ ମୁଁ ଏଠି ତିନୋଟି ଭଗ୍ନ ସଂଖ୍ୟା ନେଇଛି। ତ ତିନୋଟି ଭଗ୍ନ ସଂଖ୍ୟା ଗୋଟେ ହେଲା ଏକ୍ସ ବାଇ ୱାଇ, ଗୋଟେ ଏ ବାଇ ବି, ଆଉ ଗୋଟେ ହେଲା ପି ବାଇ କ୍ୟୁ। ଯଦି ତାର ମୋତେ ଗସାଗୁ କାଢ଼ିବାର ଅଛି, ତ କ'ଣ କରିବାକୁ ପଡ଼ିବ ନା, ମୋତେ ପ୍ରଥମେ ଏଇ ତିନିଟାର ଯେଉଁ ଲବ ଅଛି ସେଇ ଲବର ଗସାଗୁ କାଢ଼ିବି ଆଉ ହରର କ'ଣ କାଢ଼ିବି ନା ଲସାଗୁ କାଢ଼ିବି। ଦେଖ, ଗୋଟେ ଭଗ୍ନ ସଂଖ୍ୟା ଯଦି ଧରିନିଅ 3/5 ହେଲା, ତ ଉପରଟାକୁ ଲବ କୁହାଯାଏ, ତଳଟାକୁ ହର କୁହାଯାଏ। ତ ଯଦି ମୋତେ କ'ଣ କୁହାଗଲା ନା ଭଗ୍ନ ସଂଖ୍ୟା ତିନୋଟି ଦିଆଯାଇଛି ଏବଂ ତାର ଗସାଗୁ କାଢ଼ିବାକୁ କୁହାଯାଇଛି, ତାହେଲେ ମୋତେ କ'ଣ କରିବାର ଅଛି ନା ଯେଉଁଟା ଲବ ଅଛି ତ ତାର ଗସାଗୁ କାଢ଼ିବି। କ'ଣ ପଚରାଯାଇଛି? ପ୍ରଶ୍ନକୁ ଭଲସେ ଦେଖ। ପ୍ରଶ୍ନ ପଚରାଯାଇଛି ଗସାଗୁ, ତେଣୁ ଲବର ଗସାଗୁ। ଠିକ ଅଛି, ଆଉ ତାର ହରର କ'ଣ କରିବି ନା ତା ବିପରୀତ ଲସାଗୁ କାଢ଼ିବି। ଠିକ ଅଛି, ତ ସେଇଭଳିଆ ଯଦି X by Y, A by B ଆଉ ପି ବାଇ କ୍ୟୁର ଲସାଗୁ କାଢ଼ିବି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ପ୍ରଶ୍ନ କ'ଣ ପଚରାଯାଇଛି? ଲସାଗୁ। ତାହେଲେ ମୋତେ ଏଇ ଲବର ଏକ୍ସ, ଏ ଆଉ ପି ୟାର ଲସାଗୁ, ପ୍ରଶ୍ନରେ ଲସାଗୁ ପଚାରିଥିଲା, ତେଣୁକରି ଲବର ଲସାଗୁ କାଢ଼ିବି। ତାପରେ ବାକି ତ କ'ଣ ହେଇଗଲା ନା ହରର ଗସାଗୁ କାଢ଼ିବି। ବୁଝିପାରିଲ? ଏକ୍ଜାମ୍ପଲ୍ ନେଇକି ଦେଖିବା। ଏକ୍ଜାମ୍ପଲ୍ କ'ଣ ଦିଆହେଇଛି ଦେଖ ନା, ଦିଆଯାଇଛି ଯେ 54/9, 3.9 ବିଭକ୍ତ 17 ଆଉ 36/51ର ଗସାଗୁ ନିର୍ଣ୍ଣୟ କର। ଆଉ ଏଠି ବି ମୁଁ ଲେଖିପାରିବି ଯେ ଗସାଗୁ ଓ ଲସାଗୁ ନିର୍ଣ୍ଣୟ କର। ଗସାଗୁ ଓ ଲସାଗୁ ମାନେ ଦୁଇଟା ଯାକର, ମାନେ ସେମ୍ ତିନୋଟି ଭଗ୍ନ ସଂଖ୍ୟାର ମୁଁ ଏଠି ଗସାଗୁ କାଢ଼ିକି ଦେଖେଇବି ଆଉ ଲସାଗୁ ବି କାଢ଼ିକି ଦେଖେଇବି। ତ ବର୍ତ୍ତମାନ ଏଇ 54/9କୁ ମୁଁ କ'ଣ କରିପାରିବି? ଲଘିଷ୍ଠ କରିପାରିବି। ତ ଉଭୟକୁ ଯଦି 9 ଦ୍ୱାରା କାଟିଦେବି, ତ ବର୍ତ୍ତମାନ ଏଇଟା ହେଇଯିବ 1, ଆଉ ଉପରଟା ହେଇଯିବ କେତେ ପିଲାମାନେ? 6। ଠିକ୍ ଅଛି, 6 ହେଇଯିବ। ତ 6/1 ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଅଛି, କ'ଣ ଅଛି? 17, 3.9 ବିଭକ୍ତ 17, ଏଇଟା ମିଶ୍ର ଭଗ୍ନାଂଶ ଅଛି, ଅପ୍ରକୃତ କରିବି। ତ 17 ଗୁଣନ 3 51, 17 ତିରି 51, 51 9 60 ବିଭକ୍ତ 17। ଠିକ୍ ଅଛି, ବର୍ତ୍ତମାନ ଏଇଟା ଯେଉଁ 36/51 ଅଛି, ୟାକୁ ବି ମୁଁ ଲଘିଷ୍ଠ କରିପାରିବି। ଠିକ୍ ଅଛି, ତ ୟାର କ'ଣ ଲଘିଷ୍ଠ କରିଦେଲେ କ'ଣ ହେଇଯିବ ନା, ୟାକୁ ମୁଁ କେଉଁଥିରେ କାଟିପାରିବି ନା 12, 12 ନାହିଁ, ହଁ, ଏଇଟା କଟାଯାଇପାରିବ ପିଲାମାନେ 3ରେ। ଉଭୟକୁ 3ରେ କାଟିଦେବି। ତ ଏଇଟା 12, 3ରେ କାଟିଦେଲେ 12, ଏଇଟା 3ରେ କାଟିଦେଲେ 17। ତ ଇଏ ଆସିଗଲା 12/17। ତ ବର୍ତ୍ତମାନ ମୁଁ ଯେହେତୁ ଲଘିଷ୍ଠ କରିଦେଲି, ଅପ୍ରକୃତ କରିଦେଲି, ମୋତେ କାହାର କାହାର ଏବେ ଗସାଗୁ ଲସାଗୁ କାଢ଼ିବାର ଅଛି? ଏଇ ତିନୋଟି ସଂଖ୍ୟାର, 6/1, 60/17, 12/17। ଯଦି ମୁଁ କ'ଣ କରିବି ପିଲାମାନେ, ମୁଁ କ'ଣ କରିବି, ୟାର ଗସାଗୁ କାଢ଼ିବି, ୟାର ଗସାଗୁ କାଢ଼ିବି ଏଇ ତିନୋଟି ସଂଖ୍ୟାର। ତ ଗସାଗୁ ହେଲେ କ'ଣ ନା ଲବର ଗସାଗୁ ମାନେ 6, 60 ଆଉ 12ର କ'ଣ ଗସାଗୁ। ତାପରେ ୟାର କ'ଣ ହରର 1, 17, ଆଉ ଗୋଟେ ହେଲା 17 ର ଲ ସାଗୁ। ଠିକ୍ ଅଛି, ତମେ କ'ଣ କରିବ ନା ଯୋଉଟା ଜେନେରାଲ ପ୍ରୋସେସ୍ ରହିଲା ସେଇଭଳିଆ ତମେ କାଢ଼ିବ। ମୁଁ ଦେଖେଇ ଦଉଛି କେମିତି କାଢ଼ିବ ନା 6, 60, 12, ତ ତିନିଟା ଯାକ 6ରେ କଟିବ। 6 କେ 6, 6 ଦଶା 60, 6 ଦୁଗୁଣେ 12। ତ ତାପରେ ଆଉ ଏଇ ତିନିଟା ଯାକ କୋଉଥିରେ କଟିବନି, ତେଣୁକରି ଆମର ଏଠି ଗସାଗୁ ହେଇଗଲା ପିଲାମାନେ କେତେ ନା 6। ଗସାଗୁ କେତେ ହେଇଗଲା? 6। ଠିକ ଅଛି, ତ ଏଇ ତିନିଟାର ଗସାଗୁ କେତେ ହେଇଗଲା? 6। ଆଉ ଏଇ ତିନିଟାର ଲସାଗୁ ହେଇଯିବ ପିଲାମାନେ 17। ତ ଏଠି ଏଇ ଯୋଉ ତିନୋଟି ଭଗ୍ନ ସଂଖ୍ୟା ଦିଆଯାଇଥିଲା ତାର ଯୋଉ ଗସାଗୁ ବାହାରିଗଲା ମୋର 6/17। ଠିକ ଅଛି, ତମେ ମାନେ ଚେକ୍ ବି କରିପାରିବ। ଚେକ୍ କରିକି ମୁଁ ତମକୁ ଦେଖାଉଛି ଯେ ଗସାଗୁ ହେଉଛି ସେଇ ସଂଖ୍ୟା, ସେଇ ଭାଜକ ଯିଏକି ଏଇ ତିନୋଟି ଦ୍ୱାରା ବିଭାଜ୍ୟ ହେଇପାରିବ, ସରି, ମାନେ ଏଇ ତିନୋଟି ୟା ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ ଅଛି, ମାନେ ଏଇ ତିନୋଟି ୟା ଦ୍ୱାରା ଆମେ ଭାଗ କରିବା ଯଦି, ତ ମୋର ଭାଗଶେଷ 0 ରହିବ। ଠିକ୍ ଅଛି, ଦେଖିବା। ତ ଧରିନିଅ ଏଠି ଯେଉଁଟା ଥିଲା 54/9, 54/9କୁ ଯଦି ମୁଁ ୟା ଦ୍ୱାରା ଭାଗ କରିବି, 6/17 ଦ୍ୱାରା ଭାଗ କରିବି, ତାହେଲେ ମୋର କ'ଣ ହେଉଥିବ ନା ଭାଗଶେଷ 0 ବାହାରୁଥିବ। ଦେଖ, 54/9 ଗୁଣନ ଏଠି ରହିଗଲା 17/6, ଇଏ 6, ଏଟା କଟିଗଲା 9, 9 9 କଟିଗଲା। ତ ଏଠି ପିଲାମାନେ ରହିଲା କେତେ? ଆନ୍ସର ହେଇଗଲା 17। ଠିକ୍ ଅଛି, ଏଠି ଯଦି ଭାଗଫଳ 17, ତ ଭାଗଶେଷ କେତେ? 0। ଠିକ୍ ସେଇଭଳି ତମେ ୟାକୁ ବି ୟା ଦ୍ୱାରା ଭାଗ, ମାନେ ହଁ, ୟାକୁ ୟା ଦ୍ୱାରା ଭାଗ କରିବ, ୟାକୁ ବି ୟା ଦ୍ୱାରା ଭାଗ କରିବ, ଦେଖିବ ପ୍ରତ୍ୟେକ କ୍ଷେତ୍ରରେ ତମର ଭାଗଶେଷ 0 ବାହାରୁଥିବ। ଠିକ୍ ଅଛି, ତ ଭାଗଶେଷ ମାନେ ଏଇ ଯେଉଁ କନସେପ୍ଟଟା, ମାନେ ଲସାଗୁ କାଢ଼ିବା କନସେପ୍ଟଟା ମୁଁ ଅଲରେଡ଼ି ପଢ଼େଇ ସାରିଛି। ମୁଁ ସେ ପ୍ଲେ ଲିଷ୍ଟର ଲିଙ୍କ ତମକୁ ଡେସ୍କ୍ରିପସନରେ ଦେଇଦେବି, ତମେ ଯାଇକି ସବୁ ଦେଖିଦେବ। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଏଠି ଆମେ କ'ଣ କାଢ଼ିକି ଦେଖିଲେ ପିଲାମାନେ? ଗସାଗୁ କାଢ଼ିକି ଦେଖିଲେ। ବର୍ତ୍ତମାନ ଏଇ ତିନୋଟିର ଆମେ କ'ଣ କାଢ଼ିବା ନା ଲସାଗୁ କାଢ଼ିବା। ତ ଲସାଗୁ କେମିତି କାଢ଼ିବା ନା ଲବର ଲସାଗୁ 6 60 12ର ଲସାଗୁ କାଢ଼ିବା, ତା ସହିତ 1 17 ଆଉ 17ର ଗସାଗୁ କାଢ଼ିବା। ବୁଝିଲ? ତ ବର୍ତ୍ତମାନ ଯଦି ଏଇ 6 60 ଆଉ 12ର ତମେ ଲସାଗୁ କାଢ଼ିବ ପିଲାମାନେ, ତମକୁ 60 ମିଳିଯିବ। ଲସାଗୁ ହେଇଯିବ କେତେ ନା 60। ତମେ ନିଜେ କାଢ଼ିବ। ତାପରେ ୟାର ଗସାଗୁ କେତେ ହେଇଯିବ ପିଲାମାନେ? 1। ଗସାଗୁ ହେଇଯିବ 1। ତ 60 ବାଇ 1 କେତେ ନା 60। ବୁଝିପାରିଲ? ବର୍ତ୍ତମାନ ଏଇ ଭଗ୍ନ ସଂଖ୍ୟା ତିନୋଟିର ଏବେ ଆମେ ଲସାଗୁ ବି କାଢ଼ିଦେଲେ, ଲସାଗୁ ହେଲା 60। ଠିକ୍ ଅଛି, ଚେକ୍ କରିବା ଠିକ୍ ଅଛି ନା ନାହିଁ। ତ ଲସାଗୁ ହେଉଛି ସେଇ ସଂଖ୍ୟା ଯିଏକି ଏଇ ତିନୋଟି ଦ୍ୱାରା ଭାଗ ହେଇପାରିବ। ଲସାଗୁ ହେଉଛି ସେଇ ସଂଖ୍ୟା ଯିଏକି ତିନୋଟି ଦ୍ୱାରା ଭାଗ ହେଇପାରିବ, ତିନୋଟି ଦ୍ୱାରା ବିଭାଜ୍ୟ। ତ 60 ବାଇ 1କୁ ମୁଁ ଯେକୌଣସି ତିନୋଟି ଭିତରୁ ଗୋଟେ ବି ଉଠେଇବି, ମୁଁ ଧରିନିଅ ଏଇଟାକୁ ଉଠେଇବି ବା ଏଇଟା ଉପରଟା, ୟାର ଯେଉଁ ଗରିଷ୍ଠ ରୂପଟା ମୁଁ ଉଠଉଛି 36 ବାଇ 51। ତ ଯଦି ହରଣ କରିବି, ଦେଖ ମୋର ଭାଗଶେଷ 0 ବାହାରୁଥିବାର ଅଛି। ତ 60 ବାଇ 1 ଗୁଣନ 51 ବାଇ 36। ଠିକ୍ ଅଛି, ତ ବର୍ତ୍ତମାନ ଯଦି ମୁଁ ଏଠି 6ରେ କାଟିବି, 6 ଚଉକ 36, 6 ଦଶା ଏଠି ବାହାରିଗଲା। ତ ଏଠି 6 ଆଉ ସରି, ହଁ, 51 ଦଶା 510, 510 ଡିଭାଇଡେଡ଼ ବାଇ 6। ତ ଏଇଟା କେତେ ହେଇଯିବ ନା 6 ଅଷ୍ଟା 48, ବଳିଗଲା କେତେ? 2, 3 ବଳିଲା। ତ 3 ବଳିଲା 30, 6 ପଞ୍ଚା 30। ତ ଆନ୍ସର ବାହାରିଲା 85। ତ 85 ଭାଗଶେଷ ବାହାରିଗଲା କେତେ ନା 0। 85 ଆଉ ଭାଗଶେଷ ବାହାରିଲା ମୋର କେତେ? 0 ପିଲାମାନେ। ତ ତମେ ଏଇ ଯେଉଁ 60କୁ ୟା ଦ୍ୱାରା ଭାଗ କର, ୟା ଦ୍ୱାରା ଭାଗ କର, ୟା ଦ୍ୱାରା ଭାଗ କର, ଯାହା ଦ୍ୱାରା ବି ଭାଗ କରୁଛ, ଭାଗଶେଷ 0 ବାହାରିବ। ବୁଝିପାରିଲ? କନସେପ୍ଟ କ୍ଲିୟର ହେଲା? Thank you. ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a great day.